ବିଶିଷ୍ଟ ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କର ମୃତ୍ୟୁ ଖବର ଆଜି ସାରା ରାଜ୍ୟବାସୀଙ୍କୁ ଦୁଃଖ ଆଣିଦେଇଛି। ସିନିୟର ଆଇଏଲ୍ଏସ୍ ସାଇଣ୍ଟିଷ୍ଟ ସନ୍ଦୀପ ମିଶ୍ର ଆଜି ତାଙ୍କ ନିଜ ବାସଭବନରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସନ୍ଦୀପ ମିଶ୍ରଙ୍କର ପରିବାରବର୍ଗ କହିବା ଅନୁସାରେ, ସେ ଗତକାଲି କିଛି ବାହାରୁ ମଗେଇ ଚିକେନ ଖାଇଥିଲେ ଏବଂ ହସ୍ପିଟାଲ ମଧ୍ୟ ଯାଇଥିଲେ। ଦେହ ଅସୁସ୍ଥ ହେବାରୁ କିଛି ସମୟ ହସ୍ପିଟାଲରେ ରହିଲା ପରେ ନିଜକୁ ସୁସ୍ଥ ଅନୁଭବ କରିବାରୁ ସେ ଘରକୁ ଫେରି ଆସିଥିଲେ। ଘରୁ ଫେରି ଆସିଲା ପରେ ସକାଳକୁ ତାଙ୍କୁ ମୃତ୍ୟୁ ବରଣ କରିଥିବା ପରିବାର ଲୋକ ଦେଖିବାକୁ ପାଇଥିଲେ। ତେବେ ଏ ମୃତ୍ୟୁବରଣ ହୃଦଘାତ ଜନିତ ହୋଇଥାଏ ବୋଲି ଯାହା ଆମ ପାଖରେ ଖବର ପହଞ୍ଚିଛି। ତେବେ ପୋଲିସ ତାଙ୍କ ବାସଭବନକୁ ଯାଇ ମୃତ୍ୟୁ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ତନାଘନା ଜାରି ରଖିଛି। ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ର ଜଣେ ସୁନାମଧନ୍ୟ ବୈଜ୍ଞାନିକ ହିସାବରେ ସୁପରିଚିତ। ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି। ସନ୍ଦୀପ ମିଶ୍ରଙ୍କର ହୃଦଘାତରୁ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ସ୍ତନ କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ ସନ୍ଦୀପ ମିଶ୍ର। ତେବେ ସନ୍ଦୀପ ମିଶ୍ର ଜଣେ ଜଣାଶୁଣା ବୈଜ୍ଞାନିକ ଏବଂ ଜଣେ ମେଳାପି ଲୋକ ଥିଲେ। ସନ୍ଦୀପ ମିଶ୍ର କହିଲେ ସମସ୍ତେ ଜାଣିଛନ୍ତି, ସେ ଜଣେ ସ୍ତନ କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ତାଙ୍କର ଅବଦାନ କେତେ। ସନ୍ଦୀପ ମିଶ୍ର ସବୁବେଳେ ଅନ୍ୟକୁ ଉପଦେଶ ଦେଇଥାନ୍ତି କିପରି ଭାବରେ ସୁସ୍ଥ ରହିବେ, କିନ୍ତୁ ଆଜି ସେ ନିଜେ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସେ କେଉଁଥିପାଇଁ ମୃତ୍ୟୁବରଣ କଲେ, ହୃଦଘାତ ଜନିତ ମୃତ୍ୟୁବରଣ କରିଛନ୍ତି ନା ଆଉ କିଛି ରହିଛି, ସେ ତ ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ। ତେବେ ବର୍ତ୍ତମାନ ଯାହା ଖବର ମିଳୁଛି, ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ଅଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।